ଗୋଟିଏ କଥା କହିବାକୁ ଚାହେଁ, ବିରୋଧୀ ଦଳର ନେତା 28 ତାରିଖରେ ଗୋଟିଏ କଥା କହିଲେ ଯେ ଏ ଯେଉଁ ସରକାର ହେଉଛି ଜୁମଲା ସରକାର। ଆଜ୍ଞା, ଏ ଜୁମଲା ଶବ୍ଦଟି କେବେ ମଧ୍ୟ ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଉନି। କାହିଁକି ନା ମୁଁ ସେ ଜିଲ୍ଲାରୁ ଆସୁଛି, ଅଙ୍ଗେ ଅଙ୍ଗେ ନିଭେଇଛୁ 24 ବର୍ଷ। ଯେଉଁ 24 ବର୍ଷ ପାଞ୍ଚ ପାଞ୍ଚ ଥର ଗଞ୍ଜାମ ଜିଲ୍ଲାର ଲୋକ ତାଙ୍କୁ ନିର୍ବାଚିତ କରି ମୁଖ୍ୟମନ୍ତ୍ରୀ କରିଥିଲେ, କିନ୍ତୁ ତା ବଦଳରେ କ'ଣ ପାଇଛନ୍ତି? ଦାଦନ ଖଟିବାକୁ ଯିବେ ସୁରତ, ଦାଦନ ଖଟିବାକୁ ଯିବେ ଦିଲ୍ଲୀ, ଦାଦନ ଖଟିବାକୁ ଯିବେ ବମ୍ବେ, କିନ୍ତୁ ଫେରିବେ କେମିତି? ଶବ ହେଇକି ଫେରିବେ। ଆମେ ହେଉଛୁ ଜ୍ୱଳନ୍ତ ଉଦାହରଣ। ସେ ଜିଲ୍ଲାରେ କେମିତି ଆମେ ଦେଖିଛୁ ଚଷା ପୁଅଟା କେମିତି ବାଧ୍ୟ ହେଉଛି ତା ଚାଷ କାମ ଛାଡ଼ି ଦାଦନ ଖଟିଯିବାକୁ। କିନ୍ତୁ ଯଦି ଏ ଯେଉଁ ଜୁମଲା କଥା ଯଦି ଆମେ କେବେ ଶିଖିବା, ତାହେଲେ ବିରୋଧୀ ଦଳ ନେତାଙ୍କର ମୁହଁରୁ ଶିଖିବା, ଏବଂ ସେ ଯଦି କେବେ କ୍ଲାସ୍ ନେବେ, ମୁଁ ଏ ସଦସ୍ୟମାନଙ୍କୁ ଅନୁରୋଧ କରୁଛି ତାଙ୍କ କ୍ଲାସ୍ ଯାଇକି ଶିଖିବାକୁ ପଡ଼ିବ, କାରଣ ତାଙ୍କଠୁ କେହି ଜୁମଲା କରିପାରିବେ ନାହିଁ। ପାଞ୍ଚ ପାଞ୍ଚ ଥର ଆପଣ ମୁଖ୍ୟମନ୍ତ୍ରୀ ହେଲେ, କ'ଣ ଦେଇଛନ୍ତି ରାଜ୍ୟକୁ, କ'ଣ ଦେଇଛନ୍ତି ଆମର ଜିଲ୍ଲାକୁ? ଆଜ୍ଞା, ନିର୍ବାଚନ ପୂର୍ବରୁ ଶୁଣନ୍ତୁ, ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ନିର୍ବାଚନ ପୂର୍ବରୁ ଆଜ୍ଞା ପାଣି ଫୋଟକା ପରି ଯୋଜନା ଆସୁଥିଲା, ପାଣି ଫୋଟକା ପରି ଯୋଜନା ଆସୁଥିଲା। ନିର୍ବାଚନ ସରିଗଲେ ପାଣି ଫୋଟକା ପରି ଆପଣ ଯୋଜନା ପଳେଇ ଯାଉଥିଲା। ଆଜ୍ଞା, ପିଠା ଯୋଜନା, ହଁ, କହିବା ତାକୁ ବି ଅଧିକା ପିଠା ଯୋଜନା। ମୋ ମାଟା, ମୋ ଭଉଣୀଟା ରାତି ଶୋଉନଥିଲା, କାଳେ ପିଠାରେ ମିଠା କମିଯିବ କି, କାଳେ ପିଠାଟା ଲୁଣିଆ ହେଇଯିବ କି, ରାତି ନ ଶୋଇ ଆପଣ ପାଖକୁ ନେଲା, କାଳେ ସରକାରର ଚାକିରିଆଟା, କାଳେ ରାଜନେତାଟା ରାଗିଯିବ କି। କିନ୍ତୁ ତା ବଦଳରେ କ'ଣ ପାଇଲା? ଫମ୍ପା। ଏ ଦ୍ୱାର ସେ ଦ୍ୱାର ଗଲା, ଶୂନ୍ୟ ହାତରେ ଘରକୁ ଫେରିଲା। ମୁଁ ଆଉ ଗୋଟିଏ କଥା କହିବି, ଏ ଯେଉଁ ସିଏମ୍ କିଷାନ ଯୋଜନାକୁ ନେଇ ଆପଣମାନେ ଏତେ ହରତାଳ କରୁଛନ୍ତି, ଆଜ୍ଞା ଆମେ ଯେତେବେଳେ ଗାଁକୁ ଯାଉ ଲୋକେ ଆମକୁ ପଚାରନ୍ତି, ଆରେ ପୁଅ, କାଳିଆ ଯୋଜନା କୁଆଡ଼େ ଗଲା? ଏବେ ବି ଚାଲନ୍ତୁ ଦେଖିବା, କାଳିଆ ଯୋଜନା ଉପରେ ଆଲୋଚନା ହେଉଛି, ଆମ ପାଖରେ ଉତ୍ତର ନାହିଁ। ଆମେ ଗୋଟିଏ କଥା କହୁଛୁ ଆଜ୍ଞା, ଇଏ ହେଉଛି ଜୁମଲା ଯୋଜନା। ନବୀନ ବାବୁ ଆକୁ କରିଥିଲେ ଆଉ ନିଆଁ ଚୁଲିରେ ପୋଡ଼ି, ଚୁଲିରେ ମାରି ପୋଡ଼ିଦେଲେ। ଇଏ ହେଉଛି ଆପଣଙ୍କର ଜୁମଲା। ମୁଁ ଆଉ ଗୋଟିଏ କଥା କହିବି, ଆପଣମାନେ 24 ବର୍ଷ ଶାସନ କଲେ, ଯୁବକ ଭାଇ ଭଉଣୀମାନଙ୍କୁ ଆପଣ ଆତ୍ମନିଯୁକ୍ତି ଦେବା ଆଳରେ ମିଛ ପ୍ରବଚନ କଲେ। ଆପଣ 2019 ପୂର୍ବରୁ ଗୋଟିଏ ଯୋଜନା ଆଣିଥିଲେ, କ'ଣ ସେ ଯୋଜନା? ବିଜୁ ଯୁବ ବାହିନୀ। ଅଛି ସେ ଯୋଜନା? ନିର୍ବାଚନ ପୂର୍ବରୁ ଆସିଲା, ନିର୍ବାଚନ ପରେ ମଧ୍ୟ ପଳେଇଗଲା। ଆପଣ ଏବେ ଏଇ ଇଲେକ୍ସନ ପୂର୍ବରୁ ଆପଣ ଲକ୍ଷ୍ମୀ ବସ୍ ସବୁ ଆରମ୍ଭ କରିଥିଲେ, ଲକ୍ଷ୍ମୀ ବସ୍ ବି ଆରମ୍ଭ କରିଥିଲେ। ଲୋକେ ଏଇ କଥା ହିଁ ପଚାରୁଥିଲେ। ଆଜି ତାର ପରିଣାମ ଆପଣମାନେ ଭୋଗିଲେ, ଲୋକେ ଜାଣିଲେ ଏ ଲକ୍ଷ୍ମୀ ବସ୍ ମଧ୍ୟ ଜୁମଲା।